ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି କେଉଁଠୁ ନା ଘରୁ। ଟାଇମ୍ ଏବେ ହେଲା 3ଟା ଆଉ ଆମର ରୋଷେଇର କାର୍ଯ୍ୟକ୍ରମ ଚାଲିଛି। ଆଜି ଯେହେତୁ ରୋଷେଇ ହେବ, ରୋଷେଇର କାର୍ଯ୍ୟକ୍ରମ ଚାଲିଛି। ତ ଟିକେ ଚାଲନ୍ତୁ ଫଟାଫଟ। ଷ୍ଟାର୍ଟ ହେଲା ରୋଷେଇର କାର୍ଯ୍ୟକ୍ରମ। ଯେହେତୁ ଗୁଡେ ଆମର ୟା ଦେହରେ ଅଛନ୍ତି, ମେନ୍ ମିସ୍ତ୍ରୀ ୟା ଦେହରେ ଅଛନ୍ତି।
ବା ମେଫେୟାର।
ମେଫେୟାର ଥିଲୁ।
ମେଫେୟାର ଥିଲି ଏଠି।
ଛୁରୀ ଦାନ୍ତେ ଛିଣ୍ଡେଇ ଦେ।
ଜାଣିଛି ସେଇଟା। ମୁଁ ବା ମେଫେୟାର ଥିଲି। ଦୀର୍ଘ ଦିନ ଏ ବୁଲେଇବ କା? ବାସ୍ ବାସ୍ ବାସ୍।
ରୋଷେଇର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଲା। ଆଉ
ଶୁଣିବୁନି ଏଠି।
ଏବେ ଟାଇମ୍ ହେଲା 3ଟା। ପୁଣି ଏବେ ବ୍ଲଗ୍ ଟିକେ ନାକୁ ହେଇକି ରହିବ, ପୁଣି ରାତିକି ବ୍ଲଗ୍ ଆଉ ଥରେ କଣ୍ଟିନ୍ୟୁ ପୁଣି କରାହେବ। ଆଉ ପୁଣି ପାରା ବ୍ଲଗ୍ କରିବାର ଅଛି, କେତେ କ'ଣ କରିବାର ଅଛି ବ୍ଲଗ୍। ଦେଖନ୍ତୁ, ଏଇଟା ଆମ ଝରକାରୁ ଭ୍ୟୁଟା ଘରର, ସରି, ଘରର କହିଲି, ବାହାରର। କ'ଣ କ'ଣ ବାନ୍ଧି ଦେଉଛି ଏଇଟା। ତ ମୁଁ ବ୍ଲଗ୍କୁ ଏବେ ରଖୁଛି। ଆମେ ଦେଖା ହେବା ରାତିକି ସମସ୍ତେ ଏକାଠି ହେଲା ପରେ। ରଞ୍ଜିତ ଆସିବ, ଲିପା ଆସିବାର ଅଛି। ରାତିକି ଏକାଠି ହେବା, ବ୍ଲଗ୍ ବନେଇବା। ଆଉ ସେଇ ଅଧା ଅଧି ହେଲାଣି, ଆଉ ଏବେ ଚାଲିଛି। ତେଲ ତାତିଲେ ଛଣା ହେବ। ଆଉ ଏଠି ଗୁଡେଇ ସବୁ ଲଛା କରୁଛି, ଗୁଡେଇ କରୁଛି। ଦୀପୁନା ଏଠି ଖାଲି
ସିଏ ହେଲ୍ପର, ସିଏ ବା ହେଲ୍ପର।
ଖାଲି କାଉ କାଉ ହଉଛି।
ପକେଇବ।
କାଉ କାଉ କୁକୁର।
ହେଲ୍ପର, ହେଲ୍ପର।
ଆରେ ଦି ଆଉ ଦିଟା କେତେବେଳେ ଆସିବେ?
ମୋ ଆଜ୍ଞାରେ।
ଆଉ ଦି ଜଣ ଯାକ କେତେବେଳେ ଆସିବେ?
ଶିବା ସଉଦା କରୁଛି, ସଡ଼ା ପିଆଜ ଅଧ କିଲୋ ନାହିଁ, ଖାଲି ଆଣିଛି ସଡ଼ା ପିଆଜ ଅଧ କିଲୋ। କି ସଉଦା କରିଛି ସେ ସଡ଼ା ପିଆଜ?
ଆରେ କି ସଉଦା କରିଛି କିରେ?
ମୋ ହେଲ୍ପର ସେ ମିସ୍ତ୍ରୀ, ସେ ସଡ଼ା ପିଆଜ ଆଣିଛି ଅଧ କିଲୋ। ଆଉ ପେଷ୍ଟ ଆଣିନି, ଏ କାଶ୍ମୀର ଚିଲି ଆଣିନି, ଏ ତେଲ ଆଣିନି, ମୁଁ ସବୁ ଯାଇକି ପତର ଆଣିନି, ଆଉ ପେଷ୍ଟ ଆଣିନି, କିଛି ଆଣିନି। ରୋଷେଇ ମିସ୍ତ୍ରୀ କରୁଛି।
ଏଙ୍କର ଦି ଜଣଙ୍କର ଯେତେବେଳେ ପାଖାପାଖି ପଇଲେ ଚାଲିବ ଏମାନଙ୍କର। ଆଉ ଆରେ ସେ ଟମର ଆଉ ଲିପାର କେତେବେଳକୁ ଆସିବେ?
ଖାଇଦେଇ ପଳେଇ।
ସେ ସିନା ଆଇଲେ ଆଉ ଟିକେ ବ୍ଲଗଟା ଟିକେ ଭଲ ଲାଗିବ।
ଜଟା ନ ଭଲ ଲାଗୁ, ସେତିକି ଥାଉ।
ଏତିକି ରଖିଦେବା ବ୍ଲଗଟା, 2 ମିନିଟ୍ 3 ମିନିଟ୍ ଖଣ୍ଡେ ହବ। ହଉ, ପକୋଡ଼ାଟା ଟିକେ ଛାଣ।
ଟିକେ ଖାଇବା, ଟିକେ ପେଟ ଟିକେ ଫାଙ୍କା ଲାଗିଲେ ସେ ଆଇଲେ କିଲେ ଅଧ କିଲୋ ରଖିଦଉଛି, ଖାଇବା।
ପେଟଟା ଫାଙ୍କା ଲାଗିଲେ ଆମେ ଟିକେ ଚାଖିବା ନା କେମିତି କଣ ଲାଗୁଛି।
ଚାକିରି ପୁରୀ ଟିକେ।
ହଉ, ତୁ ଛାଣେ ଆଉ ଆମେ ଖାଇବା ଆଉ ହେଲା। ଦି ଜଣ ଆସନ୍, ଆଇଲେ ବ୍ଲଗଟା ଆଉ ଟିକେ ମଜାଦାର ଲାଗିବ। ଦୀପନା ଟିକେ ଗୋଳଉଛି ଟିକେ। ତ କ'ଣ ଓଳିଆ?
ବଳିଆ ବାସ୍ନା ଅଛି।
ଗ୍ୟାସ୍ ସାଉଣ୍ଡଟା କେତେ ଜୋରେ ସଁ ସଁ ଶୁଭା ଦେଖିଲୁ। ତେଲ ତାତିଲି ନା?
ସେଟା ନିଆଁ ହେଇଛି।
ଆମେ କାହିଁ ତେଲ କରେଇରେ ଏଇଟା ପକଉଛେ? ୟା ଦେହରେ ତେଲ ତ ଗରମ ତେଲ ତ ପକେଇଦେଲେ ହେଇଯିବନି?
ସେଇଟା ତ ସମସ୍ତେ ପକାନ୍ତି, ଆମେ କାଇଁ, ସେ ସମସ୍ତେ ପକେଇ ଦିଅନ୍ତି, ଆମେ କାଇଁ ପକେଇଛୁ?
ହୁଁ।
ଅଣ୍ଟା ଚକଡୁଛୁ। ଗୋଟେ ତାକୁ ଦେଶୀ ଆଣିଛୁ ନା ବିଦେଶୀ?
ଦେଖିବା।
ଦେଶୀ ଏତେ ରେଞ୍ଜ ପାଇବନି, ଦେଶୀ ଏତେ ରେଞ୍ଜ ପାଇବ।
ଦେଶୀ ମାନେ କ'ଣ, ଚିକେନ ନା?
ଦେଶୀ ହେଲା ଯୋଉ ଆମର ଦେଶୀ 500 ଟଙ୍କିଆ, ଇଏ ହେଲା 200 ଟଙ୍କିଆ।
ଏଇ ବିଧବା।
ଇଏ ହେଲା ବିଧବା, ସିଏ ହେଲା ସଧବା।
ଇଏ ବିଧବା ନା?
ସେଟା ସଧବାଟା, ଏଇଟା ବିଧବାଟା।
ଆରେ ଟମକୁ ଫୋନ କରୁନୁ, କେତେବେଳକୁ ଆସିବ?
ଆଉ ମୁଁ ଫୋନ ସେଠି ଫୋନ କରୁନି।
ରମ ଫୋନ କରେ ଟମକୁ।
ଆଉ ମୁଁ ଫୋନ କରେ, ପଇସା ଦବ ଆଗ।
ହାଁ?
ଏଇଠି ପଇସା
ବାକି ହେଇଛି।
ବାକି ହେଇଛି, 130 ଟଙ୍କାର ବାକି ହେଇଛି।
ର ଫୋନ କରେ। ଟମ ନାଁ କ'ଣ ସେଭ୍ କରୁଛୁ?
ରଞ୍ଜୀବ ତ ସେଠି ଫୋନ କରିଥିଲି ଆଉ ରଞ୍ଜୀବ 30 ଆଉ କାଳୁ ଉପରେ ରଞ୍ଜୀବ 30 ଆଉ।
ଦେଖ, ଫୋନ ଲାଗିଲା। ଟାଇମ୍ ବି ଉପରେ ଦେଖିପାରୁଥିବ କେତେଟା ହେଇଛି, 7:40। ଆଉ କୋଉଠି? କୋଉଠିଆ? ଆଉ ତ କେତେବେଳେ ଆସିବୁ ଆ?
ସତରେ ରୋଷେଇ ହଉଛି?
ଆଉ କଣ?
ହେ ଆଜି ସତେ ରୋଷେଇ ହଉଛି କହୁଛି।
ଏଇଟା ପକୋଡ଼ା ଛଣା ହେଲେ।
ସତରେ କହୁନୁ।
ଆରେ ସାଉଣ୍ଡ ଦେଖୁନୁ, ସାଉଣ୍ଡ ଶୁଭା ହଉଛି ନା ଶୁଭା ହଉନି? ସାଉଣ୍ଡ ଶୁଭା ହଉଛି ନା ଶୁଭା ହଉନି?
ନା, ଶୁଭା ଯାଉନି।
ଭିଡ଼ିଓ କଲ୍ କର, ଦେଖଉଛି।
କାଲା କହିଥାନ୍ତି ଯେ ବ୍ଲକଟା ଅଛି।
ଖାଲି ବ୍ଲଗଟା ଚାଲିଛି ମିଲିଆ, କିଛି କହିହେଲାନି।
ସେ ତାମ୍ରେ ପାଣି ହାତ ଧୋଇ।
ଆଣୁଛି।
ଆଣୁ ହାତ।
ଆଣୁଛି ଆଣୁଛି। ଏଠି ଦେଖନ୍ତୁ, ଦେ ବ୍ଲଗ ଦେଖ, ବ୍ଲଗ ଚାଲିଛି ହେଲା, ଦେଖେ, କିଛି ସୋଦା କରିବୁନି। ଦେଖେ, ବ୍ଲଗ ଚାଲିଛି, ଦେଖେ। ହାଇ କରିଦେ, ହାଇ କରିଦେ ଟିକେ। କେତେବେଳକୁ ଆସିବୁ?
ସତରେ ହଉଛି?
ଆଉ କଣ ମିଛ ରହୁଛି?
ନା ବେ, ରୋଷେଇ ହଉନି ବେ, ଆମେ ଦେଖୁଛୁ ନା କଣ କେମିତି କିଏ କାହା ଘରେ ରହୁଛି। କଣ ଏଡ଼ିକି ଟିକେ ଲିଡ ଚକୁଳି କି ଆଉ ଚକୁଳି।
ଏ କୋଉ ସତରେ କହୁଛ?
ଚକୁଳି ଏଟା କଣ ବେ?
ଏକୁ କରାହେଇଯିବ ବା।
ଏ ଗୁଡୁ ଭାଇ, ଗୁଡୁ ଭାଇ, ଗୁଡୁ ଭାଇ ଲଛା ପରଟା କରୁଛି ଚକୁଳି।
ଆଉ ଟିକେ ରହ, ମୁଁ କାମରେ ଅଛି ତ, ଫୋନ ଆସୁଛି।
ହଉ ହଉ।
ଯିବି 8:30 ବେଳକୁ।
ହଉ ହଉ। ନେ। ମୁଁ କହୁଛି ସତେ ରୋଷେଇ ହଉଛି।
ଆମେ ଆଗ ପାଞ୍ଚ ଭାରି ଖାଉଥାଉ, ତାଙ୍କ ଯାହା ବଳିବ ଆଉ।
ସେ ଆଇଲେ ବ୍ଲଗକୁ କଣ୍ଟିନ୍ୟୁ କରିବା ଆଉ।
ଗୋଟେ ଭାରି ଖାଉଥାଉ ଗୋଟେ।
ପକୋଡ଼ା ଫକୋଡ଼ା ଛଣା ହେଇକି
ଏ, ପକା, ଏ।
ନା, ଲଛା ପରଟା ବର୍ତ୍ତମାନ ସେକା ଚାଲିଛି। ଆଉ ଗୁଡୁ ଭାଇ ହଉଛନ୍ତି
ପାନ ବତରିଆ ଲଛା କରିଛି।
ଗୁଡୁ ଭାଇ ହଉଛି ବେଲୁଛି ଗୁଡୁ ଭାଇ। ତ ଦେଖନ୍ତୁ କୋଉ ଭଳିଆ ତାକୁ, ସିଏ ଯୋଉ ଭଳିଆ ସେପ୍ ହେଇଛି, ସିଏ ବର୍ତ୍ତମାନ ଇଏ କହି
ଇଏ କହିହବନି, କହିହବନି।
ସେ ଏଠୁ ଟେକି ସେଠି ନେଲା ବେଳକୁ ସେପ୍ ଚେଞ୍ଜ ହେଇଯାଉଛି। କଣ କିଏ କଣ କରିବ?
ତା ଡ୍ରେସ୍ ଚେଞ୍ଜ ନଙ୍ଗଳା ହେଇଯାଉଛି।
ତ ଇଏ ଯୋଉ ସେପ୍, ସେ ସେପ୍ ମେ ଫେୟାରରେ କେବଳ ମିଳୁଛି, ଆଉ ବାହାରେ କୋଉଠି ମିଳୁନି। ସେରା ଏଠି ମିଳିବନି। ଆପଣମାନେ ତ ମେ ଫେୟାର ଯାଇନଥିବେ, ଗଲେ ସିନା ଜାଣିବେ।
ଇଏ ମେ ଫେୟାର।
ଗୁଡୁ ଭାଇ ସେଠି କ'ଣ କରେ କହିଲେ? ଗୁଡୁ ଭାଇ ସେଠି
ଏ ସିଏ ପୋଛା ଲଗାଏ, ପୋଛା ଲଗାଏ।
ରୋଷେଇ ରୋଷେଇ କରେ। ଆଉ ରୋଷେଇ ଅତ୍ୟଧିକ ଟାଇମ୍ ରୋଷେଇ କରେନି, ଯେତେବେଳେ ଷ୍ଟାଫ୍ ନିଅଣ୍ଟ ଥାନ୍ତି ସେତେବେଳେ ରୋଷେଇ କରେ। ନହେଲେ ଅତ୍ୟଧିକ ଟାଇମ୍ ଯୋଉ ବାସନ ଧୁଆ ଧୁଇ, ମଜା ମଜି, ତାର ସେ ଡ୍ୟୁଟିଟା ତାର। ଆଉ ଆଉ
ଆମେ ମୋର
ହେଡ୍ ସେଫ୍ ଆଉ ତୋ କଥା।
ତୋ ଦୀପୁନେ ତ ମ୍ୟାନେଜର, ଦୀପୁନେ ଖାଲି ଖାଲି ବିଲ୍ କଲେକ୍ଟ କରିବ।
ଆଉ ରୋଷେଇ କରିପାରିବ, ଆସ ଶିଖ ଶିଖ ଶିଖ।
ଶିଖୁଆ।
ଇଏ ଯୋଉ ସେପ୍, ଇଏ ଜାଣି ହବନି। ଆଉ ଗୋଟେ ଆଉ ଗୋଟେ ସେକା ହେଇଥିଲା ଯେ
ଶିଖ ଦେଖିବାକୁ।
ଗୋଲ ହେଇଛି।
ଆରେ ଏଙ୍କୁ କାହାକୁ ରୋଷେଇ ଜଣା ନାହିଁ।
ଦେଖ, ଏବେ ଗୋଲ ହେଇଛି, ସେଇଟା ତାୱାରେ ପଇଲା ଆସିକି ଆପଣମାନେ
ଏଠୁ ଟେକି ନେଲା ବେଳକୁ
ଟାୱାର ପଇଲା ଆସିକି।
ଏଇଟା ନେଇକି ଯିବୁ।
ତାୱାରେ ପଇଲା ଆସିକି ତା ସେପ୍ଟା ପୁରା ଗୋଲରୁ ହେଇଯାଉଛି ଚାରି ଗଣିଆ, ନହେଲେ ତ୍ରିଭୁଜ, ନହେଲେ ପାନପତ୍ର ହେଇଯାଉଛି।
ସେକାଟା।
ସେକାଟା ଖାଲି। ଆରେ ଟମ୍ କେତେବେଳକୁ ଆସିବ? ଦେଖନ୍ତୁ ଦେଖନ୍ତୁ, ଇ ଯୋଉ ରୁଟି ହେଇଛି, ଇଏ ଯୋଉ ହେଇଛି।
କାରିଗରଟା ଦେଖ।
ଆମେ ନ ଜାଣିକି ତାକୁ କହିଲୁ ମଇଦା ଅଧିକା କି ଆଣିବୁ, ସେ ଖାଇବ 50%, ଲସ୍ ହେବ 50%।
ସେ କିନ୍ତୁ ସେ ବି ଦେଖ କେମିତି କରିପାରିବ, ଦେଖ।
ଦେଖ, ଶିଖ ଆପରେ ଦେଖିବାକୁ ପଡିବ ଏଇଟା।
ସେକି ଦେବି।
ସେଇଟା ନେଉଠିବ, ଏଇ ତାୱାଟା ତା ଗୋଡ଼ ଉପରେ ଯିବ ଆଉ।
ଦେ ଦେ ଦେ, କୁ ଗାଲି ନ।
ପା ବେଲେ ପକା।
ଆଉ ୟାକୁ ତ ଚିହ୍ନିଥିବେ, ଇଏ କିଏ?
ଏ ତ ଡମ୍ଫର ହବ ଆଉ।
ଭାଇ ମାରିଦେଲା, ଛାଟିକି ବହୁତ ତେଲ ମୋ ଉପରକୁ।
ଆରେ ଛାଡ଼ି ଦଉନୁ, ସେ ଦୂରେ ଥାଇକି, ଗାଁରେ ଥାଇ ଛାଡ଼ି ଦେବୁ, ଆସିକି ପଡ଼ିବ ୟା ଉପରେ।
ଛାଡ଼ିଦବ ମୋବାଇଲ।
ଇଏ ଯୋଉ ସେପ୍ଟା ହେଇଛି,
କହିବନି, କହିବ ନା, କହିବ ନା।
ଇଏ ଯୋଉ ସେପ୍ଟା ହେଇଛି, ଏଇଟା କଣ? ଏଇଟା କଣ? ଏଇଟା
କାରିଗର ଦେଇଦେଇଛି ଯିବ। ରହ ନା ନା ପୁଅ ନା।
ଏଇଟା ଯୋଉ ହେଇଛି, ଏଇଟା କଣ? ଏଇଟା ଯୋଉ ଆମର ହେଇଛି, ଏଇଟା ମତେ ଲାଗୁଛି ଛୁଆ ଗୋଟେ ସାର୍ଟ ପିନ୍ଧିଥିଲା, ତା ଚିରା ହେଇକି ଆଇଛି। ଆଉ ଗୋଟେ ରୁଟି ସେକିଥିଲେ ଯେ ମତେ ଖାଇବାକୁ ଦେଲେ, ଏଇଟା ଗାଈ ଖାଇବନି, ଏଇଟା ମଇଦା ଖାଲି ସେକିଛନ୍ତି, ଖାଲି ମଇଦା।
କୋଉ ନଷ୍ଟ ହେଇଛି ଏରା? ହଉଛି ପରା।
ଏରା କିଏ ଏରା ବେଲି ଯିବେ? ଏ କୁଆଡୁ କୁଆଡୁ ଆଉଛ ତମେ?
ନଷ୍ଟ ହେଇଛି।
ଏ ତୁ ମେ ଫେୟାର ହୋଟେଲ ଥିଲ ନା କୋଉ ଢାବା ଫାବା ଥିଲୁ?
କରିପାରୁନା।
ଏ ଦୀପୁରେ, ଇଏ ମେ ଫେୟାର ଥିଲା ନା କୋଉ ଢାବାରେ ଥିଲା କି ରେ?
ମୋ ଭୁଲ ନା, ମୁଁ କରୁଛି, ମୋ
ଖାଇହବ ଏଇଟା କ ଖାଇହବ?
ସେ ଗୋଟେ ଖାଇବୁ ନା ଆଉ କଣ?
ଏଇଟା ଖାଇଲା ଭଳିଆ ହେଇଛି।
ଏରା କଣ? ଏରା କଣ ଗାଈ ଚୋବେଇବୁ ତାକୁ?
ଭୁଲ ନା, ମୁଁ କରିଛି ନା, ମୋ ଭୁଲ।
ଦୀପୁନାଇ ସେକୁଛି, ତା ଭୁଲ ହେଇଗଲା।
ହଁ, ଦେ ବାହା କରେ।
ଆଉ ଟିକେ ରଞ୍ଜି ପିଆଜ, ଆଉ ଟିକେ ବଢ଼ିଆ କମେଡି ହବ, ଆସୁ।
ବ୍ଲଗ୍କୁ କଣ୍ଟିନ୍ୟୁ। ଏ ଏଡ଼େ ଅନେକ କଥା କର। ଏ ରୋଷେଇ ହେଲେ ଇଏ ଆସିକି 6ଟାରୁ, ଏ ବାବୁ ପହଞ୍ଚନ୍ତି ଏଇନା।
6ଟାରୁ କ୍ରିକେଟ ଖେଳୁଛନ୍ତି 6ଟାରୁ।
ହଉ, ଏବେ ଆମର ନାଚ ପ୍ରୋଗ୍ରାମଟା ଟିକେ ଆରମ୍ଭ ହେବାକୁ ଯାଉଛି। ଯେହେତୁ ରଞ୍ଜି ପାଇଲେ, ରଞ୍ଜିଙ୍କ ଫରମାଇଶ ଟିକେ ନାଚ ହେବାକୁ ଯାଉଛି ଆଉ ଗୀତଟା ବି ବାହାରିକି ଅଛି ଆଉ ଏବେ ନାଚିବୁ। ଆଉ ବ୍ଲଗ୍ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖିବେ ନାଚଟା। ଗୁଡେଇ ନାଚଟା ହେଉଛି ସମସ୍ତଙ୍କଠୁ ବଢ଼ିଆ ନାଚଟା। ତା ନାଚ ଯଦି ନ ଦେଖି ପାଇଲା ଆଉ କିଛି ଦେଖିପାରିବେନି।
ନାଚ ସେ ସମସ୍ତେ ଓଡ଼ିଶାବାସୀ।
ସଇଲାଣି ଦୀପୁନାଇର, ଆମର ଏବେ ଷ୍ଟାର୍ଟ ହେଇଯିବ ଆଉ ପ୍ରୋଗ୍ରାମଟା ଆଉ। ଓକେ।
ଲାଗିଗଲା ଗୋଟେ ସମ୍ଭାଳ।
ପକା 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 ପକା। ପକା। ବାବା ମାଡ଼ ମୁଣ୍ଡ କେସି ପକା ପକା। ଏ ତ ଜନ ସେତିକି।
କଣ ଧୂଆଁ ବାହାରିକି ତାୱାରୁ।
ଜନ୍ମ ପଛରେ କରିବୁ, ଏଟା ପକା।
ଆଜି ପୁନେଇ ନୁହଁ, କଣ ନା ସେଟା କହି ହଉନା।
ଆଇଲେରି ଇନଷ୍ଟା ରୋଷେଇଆ, ଆଇଲେରି ଇନଷ୍ଟା ରୋଷେଇଆ ମାନେ ଦେଖେଇ ଦେବେ କମାଲ, ମାନେ କମାଲ ଦେଖେଇ ଦେବେ।
ରଞ୍ଜିବି ତାକୁ ସେରା ଦରକାର, ସେ ହାତରେ କରିଦବ, ସିଏ ହାତେ ଚଲେଇଦବ।
ହାତରେ ନେଉଟେଇ ଦେଲୁ, ହାତରେ ନେଉଟେଇ ଦେଲୁ, କଲୁ କଲୁ, କରିପାରିବୁନି,
ସବୁ କରାହବ।
କରିପାରିବୁନି, କରିପାରିବୁନି।
ଦେଖୁଟି କୋଉଟା ଟେଉ ଦେଖୁଟି।
ତେଲ ପକା, କ୍ୟାନ୍ସର ହଉନି ଖାଇକି।
ତେଲ।
ତ ବ୍ଲଗ ବେଶୀ ଲମ୍ବା ହେଇଯିବ। ଆମ ନାଚ ବ୍ଲଗଟା ଯେମିତି ଆପଣମାନେ ଦେଖିବାକୁ ପଡ଼ିବ। ବ୍ଲଗ ବେଶୀ ଲମ୍ବା ହେଇଯିବ, ମୁଁ ବନ୍ଦ କରୁଛି। କଣ ହେଇଛି?
ଆରେ ଗ୍ୟାସ୍ ଦଉନୁ।
ପିଆଜ ପୁଣି ପଡିଛି।
ପିଆଜ, କ୍ୟାପ୍ସିକମ, ଏଥିରେ ସେଟା କଣ ହଉଛି? ୱାଓ!
ଅଣ୍ଡାଟା ହେଇନି, ତୁ ନେଉଟେଇ ସାରିଲୁ। ତୁ କରେଇ ନେଉଟେଇ ଦବୁ।
କାଲିର ଯେଉଁ ରୋଷେଇ ବ୍ଲଗ୍ଟା ସେଇଟା ଅଧାରେ ହିଁ ରହିଯାଇଥିଲା, କାରଣ ଏମିତି କିଛି ଡିଷ୍ଟର୍ବାନ୍ସ ହେଇଯାଇଥିଲା। ସେଇଟା ଅଧାରେ ମୁଁ ଆଉ ବନେଇ ପାରିଲିନି। ପିଲା ବି ସବୁ ଏଣେ ସେଣେ ହେଇଗଲେ, କିଏ ମାନେ ଗୁଡ ହେରିକା ସବୁ ରାଗିଗଲେ କ'ଣ ପାଇଁ ମୁଁ ସେଇଟା କହିବି ବ୍ଲଗ୍ରେ। ତ କିଛି ଡିଷ୍ଟର୍ବାନ୍ସର ବ୍ଲଗ୍ ବନେଇ ପାରିଲିନି। ତ ଏତିକି ଛୋଟିଆଟେ ଥିଲା ବ୍ଲଗ୍ଟା, ରହୁଛି। ଜୟ ଜଗନ୍ନାଥ।